ଇତିହାସ ରଚିଛି ଚଳିତ ଥର ମାଟ୍ରିକ ରେଜଲ୍ଟ। ରେଜଲ୍ଟ ପ୍ରକାଶ ପରେ ଧାରଣାରେ ଶତାଧିକ ଛାତ୍ରଛାତ୍ରୀ। କରୋନା ସଂକ୍ରମଣକୁ ଲକ୍ଷ୍ୟରେ ରଖି ଚଳିତ ଥର ବିନା ପରୀକ୍ଷାରେ ମାଟ୍ରିକ ରେଜଲ୍ଟ ପ୍ରକାଶ କରାଯାଇଛି। ପାସ୍ କରିଛନ୍ତି 97.89% ପିଲା। ପୂର୍ବ ବର୍ଷର ମାର୍କ, ପ୍ରିବୋର୍ଡ ଓ ପ୍ରିଟେଷ୍ଟ ପରୀକ୍ଷା ମାର୍କକୁ ଟାଲି କରି ମାର୍କ ଦେବାକୁ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ସେତେବେଳେ ଏହାକୁ ସବୁ ମହଲରୁ ପ୍ରଶଂସା କରାଯାଇଥିଲା। ମାତ୍ର ରେଜଲ୍ଟ ପ୍ରକାଶ ପରେ ସବୁକିଛି ଓଲଟା ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଧାରଣା ଦିଆଯାଇଛି। ଅଭିଯୋଗ ବି ସବୁଠି ପ୍ରାୟ ସମାନ। ବୋର୍ଡ ପକ୍ଷରୁ ଦିଆଯାଇଥିବା ମାର୍କ ଉପରେ ସନ୍ତୁଷ୍ଟ ନୁହନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆମଠୁ କମ୍ ଷ୍ଟାଣ୍ଡାର୍ଡ ପିଲାମାନେ ମଧ୍ୟ ଅଧିକ ନମ୍ବର ଦେଇକି ପାସ୍ କରିଛନ୍ତି, ତେବେ ଆମକୁ କ'ଣ ପାଇଁ କମ୍ ନମ୍ବର ମିଳିଛି? ତାର ଉତ୍ତର ଆମକୁ ଦରକାର। ତା ସହିତ ପ୍ରି ବୋର୍ଡ 30% ମାର୍କ ଆମର ବୋର୍ଡକୁ ଯାଇନାହିଁ, ତାର ଉତ୍ତର ଆମକୁ ଦରକାର। ତା ସହିତ 12 ଘଣ୍ଟା ଭିତରେ ଆମ ରେଜଲ୍ଟ ଦରକାର।
ରାତି ଅନିଦ୍ରା ହେଇକି ଘରେ ବାଡ଼େଇକି ଉଠେଇକି ପଢ଼ଉଛନ୍ତି, କିନ୍ତୁ ଆମେ ପଢ଼ୁଛୁ। ଦେଖିଲା ବେଳକୁ ସାର୍ ତା ମନ ଇଚ୍ଛା ମନମୁଖୀ ମାର୍କ ଦେବେ। ଥରେ ମୁ ସୁଇସାଇଡ଼ କରିବାକୁ ବାହାରିଥିଲି ବୋଲି ବାବା କ'ଣ ମୋତେ କହିଲେ, ପଢ଼ା ନ ହଉ, ପଢ଼ା ବନ୍ଦ ହେଇଯାଉ। ସାର୍, ଆମେ ଯଦି ପଢ଼ା ବନ୍ଦ କରିଦେବୁ, ଆଗକୁ ଆମ ଭବିଷ୍ୟତ କ'ଣ ହେବ? ମୁଁ ବୋଲି ମୁଁ ନୁହେଁ, ଯେଉଁ ପିଲା ଅଛନ୍ତି ସେମାନଙ୍କର କ'ଣ ହେବ?
ମାର୍କକୁ ନେଇ ଛାତ୍ରଛାତ୍ରୀମାନେ ଚିନ୍ତାରେ ଥିବାବେଳେ କିଛି ଛାତ୍ରଛାତ୍ରୀ ଆତ୍ମହତ୍ୟା କରିବାକୁ ଚେଷ୍ଟା ମଧ୍ୟ କରିଛନ୍ତି, ଯାହାକୁ ନେଇ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ବିରୋଧ କରିବା ସହ ଆତ୍ମହତ୍ୟା ନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ତମମାନଙ୍କ ଭବିଷ୍ୟତ ପାଇଁ ଲଢ଼େଇ ହେବ, ଆତ୍ମହତ୍ୟା କର ନାହିଁ।
ସ୍କୁଲ ଛୁଆ ଯେଉଁ ଅବସ୍ଥା, ସାଂଘାତିକ ଅବସ୍ଥା ଭାଇମାନେ, ଆପଣମାନେ ଜରିଆରେ ଦେଖୁଛି। ଆଜି ସକାଳୁ 100 ଷ୍ଟୁଡେଣ୍ଟ ଆସିଥିଲେ, ବିଲିୟନ ଷ୍ଟୁଡେଣ୍ଟ। ଆରେ ସେଗୁଡ଼ାଙ୍କର ମାର୍କ କମ୍, ଯେଉଁଗୁଡ଼ା ବିଲକୁଲ ସ୍କୁଲ ଯାଇନାହାନ୍ତି କିଛି ନା, ସେ ଅଧିକା ମାର୍କ। ଇଏ କହୁଛନ୍ତି ଆମେ ଆତ୍ମହତ୍ୟା କରିବୁ। ଜଣେ ଯୁବକ ହେଇ, ଓଡ଼ିଆ ଯୁବକ ହେଇ ଆତ୍ମହତ୍ୟା କେବେ କହି କଥାବାର୍ତ୍ତା କରିବୁନି ମୋ ଆଗରେ। ଆମେ ରହିକି ଫାଇଟ୍ କରିବା, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା। ତମ କ୍ୟାରିୟରକୁ ନଷ୍ଟ କରିବାକୁ ଦିଆଯିବନି। ରିକାଉଣ୍ଟିଂ ହଉ, ଭଲ ଭାବେ ସ୍କ୍ରୁଟିନି କରାଯାଉ। ଯେଉଁମାନେ ଭଲ ଷ୍ଟୁଡେଣ୍ଟ ତାଙ୍କ କଥା ସ୍ପେଶାଲ ବିଚାର କରାଯାଉ, ତାଙ୍କୁ ନଷ୍ଟ କରି ନ ଦିଆଯାଉ, ତାଙ୍କର କ୍ଷତି ଯେମିତି ନ ହେବ। ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ ବୋଲି ଆଜି ପିଲାମାନଙ୍କୁ ବୁଝେଇଛୁ। କାଲିଠୁ କାର୍ଯ୍ୟ ଆରମ୍ଭ କରିବୁ।
25 ତାରିଖ ଦିନ ପ୍ରକାଶ ପାଇଛି ମାଟ୍ରିକ ରେଜଲ୍ଟ। ରେଜଲ୍ଟ ପ୍ରକାଶ ପାଇବା ପରେ ଅସନ୍ତୋଷ ଦେଖାଦେଇଛି। ତେବେ ସାରା ରାଜ୍ୟରେ ଲାଗିଥିବା ଛାତ୍ର ବିକ୍ଷୋଭ କେବେ ଥମିବ ତାହା ଦେଖିବାକୁ ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।